ହଁ, ଯାତ୍ରା ବହୁତ ଲମ୍ବା ହେଇଯାଇଥିଲା। ପ୍ରିପାରେସନ୍ ଆଗରୁ ବି କରିଥିଲି, କିନ୍ତୁ ମେନ୍ରେ କ୍ୱାଲିଫାଏ ହେଇପାରୁନଥିଲି। ଏଥର ଫାର୍ଷ୍ଟ ଟାଇମ୍ ମେନ୍ କ୍ୱାଲିଫାଏ ହେଲି। ଭାଇବା ବି ଭଲ ହେଇଥିଲା। ଭାବିଥିଲି ର୍ୟାଙ୍କ ଆସିବ, କିନ୍ତୁ ଟପ୍ 10ଟା ଆଶା ନଥିଲା। ଆଉ ଶ୍ରେୟ ଦେବି ନିହାତି ବାପା ମାଆଙ୍କୁ, ଭାଇକୁ, ମୋ ସାର୍ମାନେ ଯିଏ ମୋତେ ଗାଇଡ଼୍ କରିଥିଲେ, ସାଙ୍ଗସାଥିମାନଙ୍କୁ, ଅଫିସ୍ ଷ୍ଟାଫ୍ ବହୁତ କୋଅପରେଟିଭ୍ କରିଥିଲେ। ତ ସମସ୍ତଙ୍କର ଗାଇଡ଼ାନ୍ସରେ ହିଁ ସକ୍ସେସଟା ମିଳିଛି। ଆକ୍ଚୁଆଲି ପୂର୍ବରୁ ବି ମନରେ ଥିଲା କି ଲୋକମାନଙ୍କ ସେବା କରିବା ପାଇଁ, ସେଥିପାଇଁ ମେଡ଼ିକାଲ କୋଚିଂ ବି ନେଇଥିଲି, କିନ୍ତୁ ଦୁର୍ଭାଗ୍ୟବଶତଃ ହେଇନଥିଲା ମୋର। କିନ୍ତୁ ତାପରେ ଯେତେବେଳେ ଫିସରୀ ସାଇନ୍ସ ପଢ଼ିଲି ଗ୍ରାଜୁଏସନ୍ ପରେ, ଭାବିଲି କି ନାଇଁ, ଓଏସ୍ ଲାଇନ୍ ଗଲେ ମୋତେ ଠିକ୍ ହେବ, ଲୋକଙ୍କ ସହିତ ଭଲ ଭାବେ ଲୋକଙ୍କ ପାଖରେ ପହଞ୍ଚି ପାରିବି ମୁଁ। ଦେନ୍ 2017, 16 17ରୁ ଭଲସେ ପ୍ରିପେୟାର କରିବା ଷ୍ଟାର୍ଟ କରିଥିଲି। ଆଟେମ୍ପ୍ଟ କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ ଯେତେବେଳେ ଦେଇଥିଲି, ବିଲକୁଲ ଆଇଡ଼ିଆ ନଥିଲା। ତ ଗ୍ରାଜୁଏସନ୍ ପରେ ପରେ ଦେଇଥିଲି। ସେ ଆଟେମ୍ପ୍ଟଟାକୁ ମିଶେଇଲେ ମୋର ଏଇଟା ଫୋର୍ଥ ଆଟେମ୍ପ୍ଟ ହେଇଯିବ। ଆଉ ମେନ୍ ଦୁଇଥର ହେଇଥିଲା ମୋର କ୍ଲିୟର୍। ଖୁସି ତ ବହୁତ ଅଛି। ଜଏନ୍ କଲା ପରେ ଦେଖିବି କି ଯେତେ ଭଲନେରେବଲ୍ ସେକ୍ସନ୍, ସବୁ ବର୍ଗ ଲୋକ ଯେମିତି ଉପକୃତ ହେବେ, ସେଥିପାଇଁ ସେମାନଙ୍କ ପ୍ରତି ଧ୍ୟାନ ଦେବି। ଆଉ ଯାହା ଭଗବାନ ଦେଇଛନ୍ତି, ଆଗକୁ ଆଶା ଅଛି ଆଇଏଏସ୍ ଦେବା ପାଇଁ, କିନ୍ତୁ ଯଦି ବି ଓଏସ୍ ରହିଲେ ମୁଁ ବହୁତ ଖୁସି ଅଛି ଓଏସ୍ ଜବ୍ରେ। କହିବି, ଯେଉଁମାନେ ବି ଚାହୁଁଛନ୍ତି ସିଭିଲ୍ ସର୍ଭିସ୍ ଲାଇନ୍ରେ ଆସିବା ପାଇଁ, ଗୋଟେ ଦୁଇ ଥର ଦେଇକି ହାର ନ ମାନନ୍ତୁ। ଯଦି ବି ବାଇଚାନ୍ସ ଗୋଟେ ରହିଯାଉଛନ୍ତି, ତ ସେ ସର୍କଲ୍ଟା ପୁରା କମ୍ପ୍ଲିଟ୍ କରନ୍ତୁ। ଯେ ପର୍ଯ୍ୟନ୍ତ ସକ୍ସେସ୍ ମିଳିନି, ସେ ସର୍କଲ୍ରୁ ବାହାରନ୍ତୁନି।
ଝିଅ ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମରେ ସେଭେନ୍ଥ ର୍ୟାଙ୍କ ରହିଛି, ସେଥିପାଇଁ ବହୁତ ମୁଁ ଖୁସି। ତାର ଚେଷ୍ଟା ବାଲ୍ୟକାଳରୁ ଥିଲା, ସ୍କୁଲିଂ କ୍ୟାରିୟର ଥିଲା, ତ ସେ ସିଭିଲ୍ ସର୍ଭିସ୍ ପାଇବା ପାଇଁ ତାର ଇଚ୍ଛା ଥିଲା। ଆଉ ଏଇଠି ଚାକିରି କରୁଥିଲା ଏନ୍ଆର୍ଏଚ୍ଏମ୍ରେ, କିନ୍ତୁ ସେ ଚେଷ୍ଟା କରିଥିଲା, ଥାର୍ଡ଼ ଆଟେମ୍ପ୍ଟରେ ପାଇଛି। ସେଥିପାଇଁ ଆମେ ବହୁତ ଖୁସି। ର୍ୟାଙ୍କ ବି ଭଲ ଆସିଛି। ଯେହେତୁ ଆମର ସେ ଇଣ୍ଟରେଷ୍ଟ ଥିଲା, ଆମେ ବି ତା ପ୍ରତି ଲାଗିଥିଲୁ। ଝିଅ ବଡ଼, ତା ପାଇଁ ଆମେ ବହୁତ ଖୁସି। ପରିଶ୍ରମ ସେ ଯାହା ସକାଳେ ଆଉ ସନ୍ଧ୍ୟାରେ ପରିଶ୍ରମ କରେ। ଯେହେତୁ ସର୍ଭିସ୍ ପିରିୟଡ଼ରେ ତା'ର ସମୟ ମିଳେନି, ସନ୍ଧ୍ୟାରେ ଆସିଲା ପରେ ସେ ରାତି 12ଟା 1 ପର୍ଯ୍ୟନ୍ତ ପଢ଼େ। ସକାଳୁ ଆଉଥରେ 7ଟା 8ଟା ବେଳେ ଉଠିକି ଆଉଥରେ ପଢ଼େ, 2 ଘଣ୍ଟା 3 ଘଣ୍ଟା, 7-8 ଘଣ୍ଟା ଦିନକୁ ପରିଶ୍ରମ ସେ କରେ। ସେଥିପାଇଁ ସକ୍ସେସ୍ ହେଇଛି, ସେଥିପାଇଁ ଖୁସି ଆମେ।